ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିବ ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିବ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଆଜି ରେଖା ପଞ୍ଚମୀ, ମହାପ୍ରଭୁଙ୍କ ରାହୁ ରେଖା ଲାଗି ସିଂହ 19 ଦିନ, ସେପ୍ଟେମ୍ବର ମାସ 4 ତାରିଖ ସୋମବାର। ପଞ୍ଚମୀ ତିଥି ଦିନ 4ଟା 42 ମିନିଟ ପର୍ଯ୍ୟନ୍ତ ରହୁଛି। ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜି ମିଥୁନ ରାଶିର ଘାତବାର। ଆଜି ବିଶେଷ କରି ଆଗ୍ନେୟ ଦିଗକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ରହୁଛି ଦିବା 7ଟା 6 ମିନିଟରୁ 8ଟା 40 ମିନିଟ ପର୍ଯ୍ୟନ୍ତ। ଆଜି ଦିବସରେ ଅନ୍ନପ୍ରାଶନ, ନାମକରଣ, ବିବାହ ନିମନ୍ତେ କୌଣସି ପ୍ରସ୍ତାବ ବାର୍ତ୍ତାଳାପ କରିବା ପାଇଁ ଏବଂ ନୂତନ ଯାନବାହନ କ୍ରୟ, ହଳ ପ୍ରବାହ, ବୀଜ ପବନ ଏବଂ ବିଶେଷ କରି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ପୂର୍ଣ୍ଣ ଶୁଭକାରକ। ପଞ୍ଚମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ ଆଜି ଦିବସରେ ବିଶେଷ କରି ଦର୍ଶକ ବନ୍ଧୁ, ଯଦି କୌଣସି କନ୍ୟା ରଜବତୀ ହୁଏ ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ 7ଟା 15 ପର୍ଯ୍ୟନ୍ତ, ପୁନଃ 10ଟା 30 ଗତେ 12ଟା 55 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 10ଟା 16 ଗତେ 11ଟା 45 ମଧ୍ୟେ। ଏ ଥିଲା ଦର୍ଶକ ବନ୍ଧୁ ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଭାଦ୍ରବ ମାସର ସୋମବାର, କୃଷ୍ଣ ପକ୍ଷ ଚାଲିଛି। ତେଣୁ ଏ ଭାଦ୍ରବ ମାସର ସୋମବାରରେ ଯଦି କୌଣସି ବ୍ୟକ୍ତି ବିବାହ ନିମନ୍ତେ ମହାଦେବଙ୍କର ଦର୍ଶନ କରନ୍ତି ବା ମହାଦେବଙ୍କ ପୂଜାର୍ଚ୍ଚନା କରନ୍ତି ବା ମହାଦେବଙ୍କୁ ଜଳଲାଗି କରାନ୍ତି, ତେବେ ସେମାନଙ୍କର ବୈବାହିକ କର୍ମ ପ୍ରତି ଆସୁଥିବା ବାଧା ଏବଂ ବିପଦରୁ ସେମାନଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ବିବାହ ଜୀବନରେ, ଅନେକ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କର ବିବାହ ଜୀବନରେ ନାନାଦି ପ୍ରକାରର କଷ୍ଟ, ଦୁଃଖ, ପୀଡ଼ା ସେମାନେ ବାରମ୍ବାର ଭୋଗ କରୁଛନ୍ତି, ବୈବାହିକ ଜୀବନ ସେମାନଙ୍କର ସୁଖପ୍ରଦ ହେଉନି। ସେ ସମୟରେ ଦର୍ଶକ ବନ୍ଧୁ, ବା ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ବିବାଦ ଚାଲୁଥିବ, ସେଥି ନିମନ୍ତେ ଆପଣ ଆଜି ଦିନରେ ଯେଉଁ ମନ୍ଦିରରେ ହର ପାର୍ବତୀ ଥିବେ, ଶିବଲିଙ୍ଗ ଥିବ ଏବଂ ଉତ୍ତର ପଟେ ମା ପାର୍ବତୀ ବିରାଜମାନ ହେଇଥିବେ, ସେପରି ଶିବ ମନ୍ଦିରକୁ ଆପଣ ଯାତ୍ରା କରିବେ ବା ଯିବେ। ମା ପାର୍ବତୀଙ୍କୁ ଲାଲ ମନ୍ଦାର ଫୁଲ ଏବଂ ମହାଦେବଙ୍କୁ ଧଳା ଟଗର ଫୁଲ, ଧଳା କନିଅରି ଫୁଲ, ଧଳା ଦୁଦୁରା ଫୁଲ ପ୍ରଦାନ କରିବେ। ନିଜ ବୈବାହିକ ଦାମ୍ପତ୍ୟ ଜୀବନର ଖୁସି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ଉପାୟ କରନ୍ତୁ, ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। ମେଷରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଏବଂ ଧନଜନିତ ସମସ୍ୟା ଲାଗି ରହିବ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନହାନିର ସମୟ, ସାବଧାନରେ ରହିବା ଦରକାର, ସତର୍କ ସହ ଚଳପ୍ରଚଳ ହେବାର ଆବଶ୍ୟକତା ରହିଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଅଛି। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ଦିଗରୁ ଧନ ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ।
ଭୂମି, ଭବନ, ବାହନ ଲାଭର ଯୋଗ ରହିଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଚିନ୍ତା ମଧ୍ୟରେ ବୁଡ଼ି ରହିବେ। ଶତ୍ରୁ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବ। ସାବଧାନରେ ରହିବେ, ସତର୍କରେ ରହିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ। ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଭଗବାନଙ୍କ ଉପରେ ଭରସା କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ସୁସମ୍ବାଦ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଶୁଭ ସମ୍ବାଦ ଲାଭ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଅଛି। ବିଛା ରାଶି, ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧୁର ହେବ। ଦୂରସ୍ଥାନରୁ ମିତ୍ରମାନଙ୍କ ସହ ଆପଣଙ୍କ ସମ୍ପର୍କ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ବିଶେଷ କରି ଆଜି ଦିବସରେ ଆପଣଙ୍କୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ ହେବ। ଧନୁରାଶି, ଭ୍ରମଣର ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଓ ମାନସିକ ଅଶାନ୍ତି ମଧ୍ୟରେ ପଡ଼ିବାର ଯୋଗ ରହିଛି। ତେଣୁ ବିଶେଷ କରି କାହାକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ସାବଧାନ ହିସାବରେ ଏବଂ ସତର୍କ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ ଦ୍ୱାରା ପୀଡ଼ିତ ହେବେ, ଅସମ୍ମାନିତ ହେବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଅର୍ଥହାନି ସହ ମାନ ସମ୍ମାନ ପ୍ରତି ବିପଦ ରହିଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ଚଳନ୍ତୁ, ସତର୍କର ସହ ଚଳନ୍ତୁ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ ଏବଂ ନାନାଦି ପ୍ରକାରର ସୌଭାଗ୍ୟ ପ୍ରାପ୍ତି ଘଟିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ଓ ମାନସିକ ଅଶାନ୍ତି ଦୁଃଖର କାରଣ ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ ଏବଂ ଅନେକ ଦିନର କଷ୍ଟ, ଶତ୍ରୁ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।